ଇଏ ଆମ ସକାଳର ଦୃଶ୍ୟ ସାଙ୍ଗମାନେ। ଆମ ବୋଉ ବ୍ରସ୍ ଫ୍ରସ୍ କରିସାରିଲେଣି। ଏବେ ବୋଉ ଆଉ କ'ଣ କାମ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ପୁରା ତ ଆଜି ରାତି ଅନ୍ଧାର ଥିଲା, ଉଠିକି ସବୁ କାମ ସାରି ସାରିଲିଣି। ପୁଅ ବି ସ୍କୁଲ ଗଲା, ତାର ପରୀକ୍ଷା ଆଜି ଲାଷ୍ଟ ଦିନ। ଫାଷ୍ଟ ଦିନ ଭିଡ଼ିଓ କରିଥିଲି, ଲାଷ୍ଟ ଦିନ ଭିଡ଼ିଓ କଲି, ଆପଣମାନେ ଦେଖିବେ। ଆଉ ସବୁ କାମ ତ ସରିଲାଣି, ସକାଳ କାମ। ଏବେ ଯାଉଛି ଗାଧେଇବି, ମୁଣ୍ଡ କୁଣ୍ଡେଇ ସାରିଲିଣି, ଗାଧେଇବି ଏବେ, ଗାଧେଇକି ଆସେ। 2 ଦିନ ହେଲାଣି ମୋ ମୁଣ୍ଡ ଏତେ ବିନ୍ଧା ବିନ୍ଧି ହେଉଛି, ଆଉ ବିଛଣା ସବୁ କେମିତି ହେଇଛି, ତାକୁ ସବୁ ସଜଡ଼ା ସଜଡ଼ି କରିବା। ହେଲେ ରାତି ସାରା ବି ଖାଲି ମୁଣ୍ଡ ଖାଲି ବିନ୍ଧିଛି। କେମିତି ଦେଖାହେଉଛି ମୋ ଫେସ୍? 2-3 ଦିନ ହେଲାଣି ଥଣ୍ଡା ହେଇଯାଇଛି ପୁରା, ଦାନ୍ତ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧୁଛି। ଏଇଠି କେତେ ଦିନ ହେଲାଣି ଟିକେ ଭଲ ଥିଲି। ଯାଉଛି ଗାଧେଇ ଯାଉଛି, ଲୁଗାପଟା ପଡ଼ିଛି, ପ୍ୟାଣ୍ଟ ସାର୍ଟ, ତାକୁ ସବୁ ସଫାସଫି କରିବି। ଆଉ ଭାଇନା ବି ତ କାଲି ପଳେଇଲେ। ଭଲରେ ରହିବି, ଖୁସିରେ ରହିବି।
ଆୟୁଷ୍ମାନ ଭବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଏଇ ନୂଆ ଶାଢ଼ୀଟା ପିନ୍ଧିଦେଇଛି। ଆପଣମାନେ ବୋର୍ ହେଇଯିବେଣି ମୋର ସେଇ ଶାଢ଼ୀ ପିନ୍ଧାକୁ ଦେଖିକି। ମୁଁ ବହୁତ ଥର ଚାହୁଁଛି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିବି। ମୋତେ କିନ୍ତୁ ସତରେ ମୋତେ ନୂଆ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି, କାହିଁକିନା ଗୋଟେ ଶାଢ଼ୀ ଯଦି ଚାହିଁବି ଟିକେ ପିନ୍ଧିବି ପିନ୍ଧିବି ବୋଲି, ମାନେ ବହୁତ ଦିନ ବିତିଯିବ ଗୋଟେ ଶାଢ଼ୀ ମୋତେ ପିନ୍ଧିବାକୁ। ସରସ୍ୱତୀ ପୂଜା ଦିନରୁ କହୁଛି ଗୋଟେ ଶାଢ଼ୀ ପିନ୍ଧିବି ପିନ୍ଧିବି, ପିନ୍ଧି ପାରୁନି। ଆଉ ଆଜି ଏଇ ଶାଢ଼ୀଟା ପିନ୍ଧିଦେଲି। ସେ ଶାଢ଼ୀ ଗୁଡ଼ା ବି ଟିକେ ପୁରୁଣା ହେଇଗଲାଣି, ଛାଡ଼ି ଛାଡ଼ି ଗଲାଣି। ଆଉ ଆଜି ନୂଆ ଶାଢ଼ୀଟା ବାହାର କରିଛି, କ୍ୟାଟଲଗ୍ ବି ଏଇଠି ପଡ଼ିଛି। ଏବେ ବାହାର କଲି, ଏବେ ବାହାର କଲି, ପିନ୍ଧିଦେଲି। ସବୁ କାମ ସାରିକି ଆସିଲି। ଆଉ ମୋଟେ ନୂଆ ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗିବନି। ଆଉ ପିନ୍ଧିବି, ପିନ୍ଧି କିଛି କାମ କରିପାରିବିନି, ସଜବାଜ ହେଇ ଖାଲି ବସିବି ଜଷ୍ଟ ଏମିତି ପାଇଁ ମୁଁ ଏଇ ଯେଉଁ ସେଥିପାଇଁ ନୂଆ ଶାଢ଼ୀ ବେଶୀ ପିନ୍ଧେନି। ଆଉ ବସିବି ନା ଶାଢ଼ୀ ପିନ୍ଧିକି, ମୋଟେ କାମ କରିପାରିବିନି। ମୋତେ ଖାଲି ଶାଢ଼ୀ ଟେକି ହେବ, ଉଠିଯିବ। ଶାଢ଼ୀ ପେପର୍ ଫେପର୍ ଗୁଡ଼ା ପଡ଼ିଛି। କେମିତି ଲାଗୁଛି ଆପଣମାନଙ୍କୁ ଶାଢ଼ୀଟା? ଯାହା ଯେମିତି ହଉ ଗୋଟେ ପିନ୍ଧିଦେଲେ ଗଲା। କେତିକି ଦିନ ପିନ୍ଧିଦେଲେ ସେ କଲର୍ ଚାଲିଯାଉଛି, ଛିଡ଼ି ଯାଉଛି, କ'ଣ ଅଛି ଶାଢ଼ୀରେ, ଭଲ ମନ୍ଦ ଅଛି। ଯେଉଁ ଶାଢ଼ୀ ହେଲେ ଗୋଟେ ପିନ୍ଧି, ଭଲ ମନ୍ଦ ଠେଇଁ କିଛି ମୁଁ ବାରେନି। ଶାଢ଼ୀ ପିନ୍ଧାକୁ ନେଇ ମୁଁ କିଛି କୌଣସି ଶାଢ଼ୀକୁ ବାରେନି। ଯାଉ ଏଣିକି ଆଗକୁ ପୁଣି କ'ଣ ଭିଡ଼ିଓ ଅଛି ଦେଖେଇବି। ଆଉ କାଲି ତ ଭାଇନା ପଳେଇଲେ। ତାପରେ ସକାଳୁ ସେ ଭିଡ଼ିଓ ଟିକେ କରିକି ତାପରେ ଗାଧେଇ ଗଲି। ଗାଧେ ଆଜ୍ଞା। ବାପା ବୋଉ ସବୁ ଖାଇବା ପିଇବା ଦେଇ ଦେଇକି ପଳେଇ ଆସିଲି। ବାପା ବି ଖାଇସାରିଲେଣି, ବୋଉ ଖାଉଛନ୍ତି। ତାଙ୍କୁ ଡାକୁଥିଲି, କହିଲି ନାଇଁ ମୁଁ ଏବେ ଖାଇବିନି, ପୁଣି ଭିଡ଼ିଓ ଆରମ୍ଭ କରି ତାକୁ ଡାକିଲି, କହିଲି ଆସେ। ଚୁଲି ପାଖରେ ବସି କଥା ଯାଉଛି। ତ ଖାଇ ପିଇବାକୁ ଦେଇ ପୁଅ ବି ସ୍କୁଲରୁ ଆସିଲା, ତାର ପରୀକ୍ଷା ଆଜି ଲାଷ୍ଟ ସରିଗଲା। ଆଉ ତାକୁ ଖାଇବା ପିଇବାକୁ ଦେଲି। ଖାଇବା ଦେଇ ସାରି ମୁଁ ବି ଖାଇନି। ମୁଁ ଯାଏ, ଖରା ହେଲାଣି ବହୁତ, ଯାଉଛି ଚୁଲି ପାଖରେ ରୋଷେଇ ସାରେ।
ଏ ପତ୍ର ଯେଉଁଗୁଡ଼ା ଅଛି ଟିକେ ଜାଳିଦିଏ ମୁଁ। ଜାଳି ଦେଇକି ଟିକେ ଭାତ ଫୁଟି ଆସିଲା ବେଳକୁ ଅଲଗା ଜାଳ ସବୁ ପକେଇଦିଏ। ନଷ୍ଟ ହେବ କାହିଁକି, କାମରେ ଲାଗିଯାଉ। ଏଇନା ମା ଯଦି ଆସିବେ, ବାହାରେ ବସିଲେ ବି ବେଶୀ ମୁଣ୍ଡରୁ ଲୁଗା କାଢ଼େନି। ଆଉ ମା ଯଦି ଆସିବେ, ଦେଖିବେ ମୁଣ୍ଡରୁ ଲୁଗା କାଢ଼ିକି ବସିଛି, ଚିଲେଇବେ। ମା ଟିକେ ତାଙ୍କ ଜମାନାର କଥା କହୁଛନ୍ତି। ଆଉ କ'ଣ କରିବା, ଯେମିତି ସୁବିଧା ହେଉଛି ସେମିତି ଲୋକ ସବୁ ଢଙ୍ଗଢାଙ୍ଗର ହେଉଛନ୍ତି, ଯାହାକୁ ଯେମିତି ସୁବିଧା ହେଉଛି। ଆଉ ନାଇବା ପିନ୍ଧିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମଣିଷ ତା ନିଜ ସୁବିଧା ବାଟକୁ ଆପଣେଇଛି। ନୀତି ନିୟମ ଏଗୁଡ଼ା ଆଉ କିଏ ମାନୁଛି? ଭାତ ହେଇ ବସେଇ ଦେଇଛି, ଭାତ କରିବି। ଭାତ କରିସାରିକି ଝୁଡ଼ଙ୍ଗ ଅଛି, ଭାବୁଛି ଝୁଡ଼ଙ୍ଗ ଆଳୁ ଭଜା କରିଦେବି, ଡାଲି କରିବି। ତ ଆଜି ମଙ୍ଗଳବାର, କ'ଣ କରିବା? ଆଉ ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଗୋଟେ କଥା କହିବି ଆପଣମାନଙ୍କୁ, ଆଉ ମୁଁ ଯେଉଁ ଭିଡ଼ିଓ କରୁଛି ନା, ଆପଣମାନେ ତ ସବୁ ଜାଣିପାରୁଥିବେ, ମୋର କ୍ୟାମେରା ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କେମିତି କ'ଣ ଚଳଣି, କ'ଣ ଭଲ ମନ୍ଦ ଜାଣିପାରୁଥିବେ। ଆଉ ମୁଁ ଅଧିକ କ'ଣ କହିବି? ଜଣେ ଜଣେ ଗୋଟେ ଗୋଟେ ୟୁଟ୍ୟୁବରଙ୍କର ସବସ୍କ୍ରାଇବର ପୁରା ହେଲାଣି, କେତେ ମିଲିୟନ ମିଲିୟନ ସବସ୍କ୍ରାଇବର ହେଲେଣି। ସେମାନେ କ'ଣ ସମସ୍ତଙ୍କୁ ଜାଣିଛନ୍ତି? ଜାଣି ଚିହ୍ନା ଲୋକ ସବୁ କରିଛନ୍ତି ସବସ୍କ୍ରାଇବ୍, କେତେ ଅଚିହ୍ନା ଲୋକ ବି କରୁଛନ୍ତି। ବସ ମା। ମାଲୋ, ତମକୁ ଟିକେ ଜୁହାର ହେଉଛି, ଜୁହାର ହେଉଛି।
ଜୁଆର କଥା ମୁଁ କହୁନି।
ନା,
କହିନି ବୋଲି ଜୁଆର ହଉଛି ମୁଁ ସେ କଥା।
ନାଇଁ ଲୋ ମାମା, ତମେ ବା ମୁଁ ଶାଢ଼ୀ ପିନ୍ଧିଲା ବେଳକୁ ତମେ ଆସିନଥିଲ।
କାଢିବି ନା କଣ ନୂଆଟେ?
ହୁଁ।
ନୂଆଟେ ସୂତା।
ଭଲ ଲାଗୁଛି ମା ଶାଢ଼ୀଟା?
ଏଇ ପଛକୁ ଟିକେ ସେ କମଳଟା ରଖିଦେବୁ।
ହଁ, ମୁଁ ଟିକେ ଭାତ ଏସବୁ କରିଦିଏ, ଖାଇବା ପିଇବା କରିଦିଏ, ଯିବି ରଖିଦେବି। ଆଉ ଖରା ଗରମ ବି ଦିନକୁ ଦିନ ହେଉଛି ନା, ନୂଆ ଶାଢ଼ୀ ପିନ୍ଧିବାକୁ ମୋତେ ମୋଟେ ଇଚ୍ଛା ହଉନି।
ବତୁରେ ଦେଇକି ଧୋଇ ଦେଇଥାନ୍ତୁ ଦିଟା ଶାଢ଼ୀ। ବତୁରେଇ କହିଲା, ଧୋଇଲା, ଏଇ କଲା କମଟନି ଆଉଛି ପିନ୍ଧିବ, କେତେବେଳେ ଜଲିଆ ଆଉଛି ପିନ୍ଧିବ। ଏବେ କଳା ଶାଢ଼ୀଟା କାଢ଼ିଥିଲା, ଚୁଟି ପିନ୍ଧିବ।
ଏଠି ଭଜା ବସେଇଛି। ଏବେ ଭଜା କଲି, ଡାଲି କରିସାରିଲିଣି, ଭଜା କରୁଛି। ଆଉ କ'ଣ ଅଣ୍ଡା ଆମଲେଟ୍ ହେବ, ଭଜା କରିସାରେ। ଆଉ ମଙ୍ଗଳବାର ତ ଆମେ ଆଇଁଷ ଖାଉନା, ଆଉ ବାପା ପୁଅ ତାଙ୍କର ଖାଇବେ, ହେବ। ସେତେବେଳେ କଥା ହେଉଥିଲି, ମା ଆସିଲେ ବସିଲି, ଆଉ କିଛି କହିଲିନି। ଆଉ ମାମ ଏଠି ସମସ୍ତେ କ'ଣ କହୁଛି କି ଆମ ମାନେ ଆମ ଘର ପାଖ ଯେଉଁ ସବୁ ଅଛନ୍ତି, ଏବେ ତ ସମସ୍ତେ ବଡ଼ ବଡ଼ ଫୋନ୍ ଧରୁଛନ୍ତି। ଆଉ ତାଙ୍କ ମୁଣ୍ଡରେ ଗୋଟେ କଥା ପଶିଛି ଯେ ୟୁଟ୍ୟୁବରେ ଭିଡ଼ିଓ କଲେ ପଇସା ପାଇବେ। ଖାଲି ଭିଡ଼ିଓ କରିଦେଲେ ପଇସା ମିଳିଯିବ ନା? ତା ପାଇଁ ଆଉ କିଛି କଥା ନାହିଁ, ଖାଲି ଭିଡ଼ିଓ କରିକି ବୁଲେଇକି ଦେଖେଇଲେ ପଇସା ମିଳିଯିବ। ଆଉ ତମେ ପଇସା ପାଇବ, ଆମେ ତମ ଭିଡ଼ିଓ ଦେଖିବୁ, କ'ଣ କହିବ?
ସେ ଜଣେ ଦିଅର ଆସିଥିଲେ, ସେଇ କଥା କହୁଥିଲେ, କହିଲେ ଆଉ ତମେ ପଇସା ପାଇବ, ଆମେ ଭିଡ଼ିଓ ଦେଖିବୁ। ଗୋଟେ ଗୋଟେ ଭିଡ଼ିଓ ଦେଖୁଛନ୍ତି ଲୋକ, କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି କେଉଁ ଏରିଆର ଲୋକ କ'ଣ, ତାଙ୍କ ଭିଡ଼ିଓ ଦେଖି ତାଙ୍କୁ କେତେ ସପୋର୍ଟ କରୁଛନ୍ତି, କେତେ ସେମାନେ ସକ୍ସେସ୍ ହେଲେଣି। ଆମ ଘର ପାଖ ଲୋକ ଏଇଆ କହୁଛନ୍ତି। କ'ଣ କହିବ ଆଜିକାଲି ଲୋକଙ୍କ ଚିନ୍ତାଧାରା। ମୁଁ କହିଲି ଦେଖିଲେ ଦେଖ, ନହେଲେ ନାହିଁ। ଆଉ ତମେ ଆମକୁ ହେଲ୍ପ କରିବ? ମୁଁ କହିଲି ଥରେ କରିକି ଦେଖ, ମୁଁ ତୁମକୁ ହେଲ୍ପ କରୁଛି କି ନାହିଁ। ଆଉ ମୋ ପାଖରେ ତ ଏବେ ଆମେ ନିଜକୁ ନିଜେ ଚଳିବା କଷ୍ଟ, ଆଉ ଆମେ କ'ଣ ଆଉ ହେଲ୍ପ କରିବୁ? ମଣିଷ ପାଖରେ ସିନା କିଛି ହେଲେ, ପୁଞ୍ଜି ହେଲେ ସେ କିଛି ଦାନ ଧର୍ମ କରିବ, ଆଉ କିଛି ନଥିବ ସେ କ'ଣ କେମିତି ଦାନ ଧର୍ମ କରିବ? ଏଇଖୁଣିକା ଦେଖୁଥିବେ, ବୋଉ ଗୋଟେ ପେସେଣ୍ଟ ଘରେ, ବାପା ବି ସବୁଦିନ ତାଙ୍କର ଔଷଧ ପୁରା ଲାଗି, ଛୁଆ ପାଠ ପଢ଼ୁଛନ୍ତି, ଆଉ ଘରର ଯାହା ଭଲ ମନ୍ଦ ଖର୍ଚ୍ଚ, ତାକୁ ସବୁ ଚଳେଇବା କେତେ କଷ୍ଟ। ସିଏ ଭାବୁଛନ୍ତି ଏ ୟୁଟ୍ୟୁବ୍ ଭିଡ଼ିଓ କରୁଛି ମାନେ ପୁରା ଗୋଟେ କୋଟିପତି ହେଇଯିବ। କାହିଁ ଥାଏ, ମୋର ଏତେ ଇଏକୁ ଆଶା ନାହିଁ। ଏମିତି ଗୋଟେ ଖୋଲି ଦେଇଛି ତ ଗୋଟେ ଚ୍ୟାନେଲ୍, ଯାହା ଭଲ ମନ୍ଦ ଦିନରେ ଟିକେ କରୁଛି, ଟିକେ ସବୁ ଭିଡ଼ିଓ କରୁଛି। ଆଉ ମା ଆସିଲେ, ପଳେଇଥିଲେ, ଆସିଲେ। ର ଟିକେ ତେଲ ତାତୁ, କଞ୍ଚା ଲଙ୍କା ଗୋଟେ ପକେଇଲୁନୁ।
ଆଧିରେ ପକେଇ ଦଉଛି ପିଆଜ।
ଏଇ ବା ନା, ହଁ, ସେଥିରେ ପକେଇଦେ। ଏଇଟା ନେ, ଏଇଟାକୁ ଭାଙ୍ଗି ଦେଇକି ପକେଇଦେ, ଭାଙ୍ଗିଦେ।
ଧୂଆଁ।
ଧୂଆଁ, ଏଇ କାଠଟା ଜଳୁଛି।
ସେ ଘାସଟା।
ଯା ପଳା। ଗୋଟେ ଯୋଉ ଆଇଁଷ ହାତରେ ନେଇଛୁ ନା, ଇଏ ଲୁଣ କାପ ନେଇଯା, ଧୋଇବୁ ତାକୁ। ରୋଷେଇ ସରିଲା, ଅଣ୍ଡା ଆମଲେଟ୍ କରିଦେଲି। ଏଥିରେ ବି ଅଣ୍ଡା ପକାଇ ଦେଇଛି, ପୁଅର ଆଳୁରେ ଅଣ୍ଡା ପକାଇ ଦେଇଛି, ଆଉ ସେଇଟା ଖାଲି ଅଣ୍ଡା ହେଇଛି, ସେଇଟା ବାପାଙ୍କର। ଆଉ ଏଇଟା ପୁଅ ଖାଇବ, ଆଳୁ ସିଝାରେ ଅଣ୍ଡା ଭୁଜିଆ ଭଳିଆ କରିଦିଏ। ଆଉ ଭଜା କରିସାରିଲା ପରେ ଫୋନ୍ ଆସିଲା ଯେ ମୋର ଆଉ ମୁଁ ଭିଡ଼ିଓ କରିପାରିଲିନି। ଏବେ ଖରା ଦିନ ହେଇଗଲାଣି, ଚୁଲି ପାଖରେ ବସି ରୋଷେଇ କରିବା କେତେ କଷ୍ଟ ଲାଗୁଛି ଗରମରେ। ତାପରେ ନୂଆ ଶାଢ଼ୀଟାରେ ଟିକେ ବେଶୀ ଗରମ ଲାଗୁଛି। ବାଏ, ପୁଣି ଦେଖାହେବ। ଏଇଖୁଣା ପୁଅକୁ ଯାଇ ଖାଇବାକୁ ଦେବି, ଆଉ ଘରେ ବି ବାପା ବୋଉ ସେ ସବୁ ଖାଇବେ। ଖାଇବା ପିଇବା, ବାସନ ମଜା ଗଲା। ପୁଣି ଦେଖିବା କେତେବେଳେ ଦେଖା ହେଉଛି ଆଉ ଆପଣମାନଙ୍କ ସହିତ। ଆଉ ରଖୁଛି,